ଗତ 2-3 ଦିନ ତଳେ ଯେଉଁଭଳି ଭାବରେ ଗୋଟେ ରାଜ୍ୟର ରାଜଧାନୀରେ ଗୋଟେ model police station, Bharatpur police ଷ୍ଟେସନରେ ରାତି ଅଧରେ ଜଣେ କାର୍ଯ୍ୟରତ ଦେଶର ସେନାବାହିନୀର ସଦସ୍ୟ ଜଣେ ମେଜର ଏବଂ ତାଙ୍କର ବାନ୍ଧବୀ, ତାଙ୍କ ଉପରେ ସେମାନେ ନ୍ୟାୟ ପାଇଁ ଯାଇଥିବା ଥାନାକୁ ଯେଉଁମାନେ ନ୍ୟାୟର ରକ୍ଷକ, ଯେଉଁମାନେ ତାଙ୍କୁ ସହାୟତା କରିବା କଥା, ସେଇମାନେ ତାଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ତାର ଘୋର ନିନ୍ଦା କରୁଛୁ। ଏବଂ ଏଇଠି ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିଜେପି ସରକାର, ଏବଂ ବିଜେପି ସବୁବେଳେ ନିଜକୁ ଗୋଟେ ରାଷ୍ଟ୍ରବାଦୀ ଦଳ ବୋଲି କହୁଛି, ଓଡ଼ିଆ ଅସ୍ମିତାର କଥା କହୁଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର କଥା କହୁଛି। କିନ୍ତୁ ଯେଉଁଭଳି ଭାବରେ ଜଣେ ମହିଳା ଯିଏ ଶିକ୍ଷିତ, ଯିଏ ସଶକ୍ତ ଆଉ ଯିଏ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଭଳି ମହିଳାଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ଅକଥନୀୟ ଅତ୍ୟାଚାର, ଯାହା ସେ ତାଙ୍କ ନିଜ ମୁହଁରେ ବଖାଣୁଛନ୍ତି, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ ଯେଉଁ କଥା କହୁଛନ୍ତି, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏଭଳି ଅତ୍ୟାଚାର ତାଙ୍କ ଉପରେ ହେଇଛି, ତାକୁ ଯେତେ ନିନ୍ଦା କଲେ ବି କମ୍। ଯଦି ଜଣେ କାର୍ଯ୍ୟରତ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀଙ୍କ ସହ ଏ ଘଟଣା ଘଟିପାରୁଛି, ତାହେଲେ ଓଡ଼ିଶାର ଅନ୍ୟ ଥାନାମାନଙ୍କରେ ସାଧାରଣ ଲୋକଙ୍କର, ସାଧାରଣ ମହିଳାଙ୍କ ଉପରେ କ'ଣ ବିତୁଥିବ, ୟାର କଳ୍ପନା ଭଲ ଭାବରେ କରିହେଉଛି। ଏ ସରକାରଙ୍କୁ 100 ଦିନ ପୁରିଗଲାଣି, ସରକାର ଆଉ କେଉଁ ବାହାନା ପଛରେ ଲୁଚି ପାରିବେ ନାହିଁ। ବିଜୟର ମୁକୁଟ ଆଜି ଯାକେ ବି ମୁଣ୍ଡରେ ଧରିକି ବୁଲୁଛନ୍ତି, ବୋଧେ ଏ 5 ବର୍ଷ ସେ ବିଜୟର ମୁକୁଟ ସିଏ ଓହ୍ଲେଇକି ଲୋକଙ୍କର କାମ ଆଡ଼ିକି ଯିବେ ନାହିଁ, ସେଇ ମୁକୁଟକୁ ହିଁ ସେଲିବ୍ରେଟ୍ କରୁଥିବେ। 30 ଦିନର ସେଲିବ୍ରେସନ୍ ହେଲା, 50 ଦିନର ସେଲିବ୍ରେସନ୍ ହେଲା, 75 ଦିନର ସେଲିବ୍ରେସନ୍ ହେଲା, ପୁଣି 100 ଦିନର ସେଲିବ୍ରେସନ୍ ହେଲା। ଏଇ ସେଲିବ୍ରେସନ୍ କଲାବେଳକୁ ଯେତେବେଳେ 100 ଦିନ ପୁରିଲା, ଯେତେବେଳେ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, କାହିଁ ଥରଟିଏ ବି ଏ ମହିଳାଙ୍କ କଥା ତ ଉଚ୍ଚାରଣ କଲେ ନାହିଁ। ୟାଙ୍କର 100 ଦିନର ସେଲିବ୍ରେସନ୍ ଭିତରେ, ଭାରତୀୟ ଜନତା ପାର୍ଟିର 100 ଦିନର ସେଲିବ୍ରେସନ୍ ଭିତରେ ମହିଳାମାନଙ୍କର ସୁରକ୍ଷାର କଥା ଅଛି କି ନାହିଁ, ବିଜେପି ସ୍ପଷ୍ଟ କରୁ। ଯେଉଁଭଳି ଭାବରେ ଥାନା ଭିତରେ ଘଟଣା ଘଟିଲା, ଆମର ଓଡ଼ିଆର ଗୋଟେ କଥା ଅଛି ଯେ ବାଘ କାମୁଡ଼ାରୁ ବାଘ ଘୋଷଡ଼ା ଅଧିକା କଷ୍ଟଦାୟକ। ଅତ୍ୟାଚାରର ଶିକାର ହେଇକି ଥାନା ଭିତରକୁ ଯାଇଥିଲେ, କିନ୍ତୁ ଥାନା ଭିତରେ ମହିଳା ଅଧିକାରୀ ଏବଂ ପୁରୁଷ ଅଧିକାରୀ ଉଭୟ ଯେଉଁଭଳି ଭାବରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ଅତ୍ୟାଚାର କଲେ, ଏଇଟା କେହି ଆମେ ଯଦି ତାଙ୍କ ନିଜ ମୁହଁରୁ ନ ଶୁଣିଥାନ୍ତୁ, ତାହେଲେ କେବେ ବି ଏଇଟା ବିଶ୍ୱାସ ଯୋଗ୍ୟ ବି ହେଇନଥାନ୍ତା। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ଥିଲା, ସବୁବେଳେ ମୋ ସରକାର ଅନ୍ତର୍ଗତ ସବୁ ଥାନା ଡାଇରେକ୍ଟଲି ମନିଟରିଂ ହେଉଥିଲା, ପ୍ରତ୍ୟକ୍ଷ ଭାବରେ ମନିଟରିଂ ହେଉଥିଲା। କେଉଁମାନେ ଆସିଛନ୍ତି କେସ୍ କରିବାକୁ, ତାଙ୍କ ଉପରେ କ'ଣ ଆକ୍ସନ୍ ହେଇଛି, ଲୋକଙ୍କର କ'ଣ ରିପୋର୍ଟ ଥାନା ଉପରେ, ଏଇ କଥା ସବୁ କରାଯାଉଥିଲା। କିନ୍ତୁ ଏ ସରକାର, ବିଜେପି ସରକାର ତ ଆସୁ ଆସୁ ପୂର୍ବ ସରକାରର ସବୁ ନାମ ନିଶାନ ମିଟେଇବା ପାଇଁକି ଗୋଟେ ଯେମିତି ସଂକଳ୍ପ କରିକି ଆସିଛନ୍ତି ଏବଂ ମୋ ସରକାରକୁ ହଟେଇ ଦେଲେ। ଠିକ୍ ଅଛି, କିନ୍ତୁ ମୋ ସରକାରକୁ ଯଦି ହଟେଇ ଦେଲେ, ଏବେ ଥାନାର ମନିଟରିଂ କରିବାର ବ୍ୟବସ୍ଥା କ'ଣ ଆପଣଙ୍କ ପାଖରେ ଅଛି କୁହନ୍ତୁ। ଆମେ ଯାହା ଜାଣିଛୁ, ସେ ଥାନା ଭରତପୁର ପୋଲିସ ଷ୍ଟେସନ ଗୋଟେ ମଡେଲ ପୋଲିସ ଷ୍ଟେସନ। ସେଠି CCTV camera ବି ଇନଷ୍ଟଲ୍ ହେଇଥିଲା, ଯେଉଁଟାକି ରାଜ୍ୟର ସେତେବେଳର ମନ୍ତ୍ରୀ ଏବଂ ମେୟର ଏବଂ ସମସ୍ତେ ଯାଇକି ସେଠି ଉଦ୍ଘାଟନ ବି କରିଥିଲେ। କିନ୍ତୁ ଏବେ ଜଣାପଡ଼ୁଛି ଯେ ସେଇ କିଛି CCTV footage ମିଳୁନାହିଁ ସେ ଥାନା ଭିତରୁ, କାରଣ କ୍ୟାମେରା ଇନଷ୍ଟଲ୍ ହେଇନି ବୋଲି ଏମିତି ପୋଲିସ କହୁଛନ୍ତି। ସ୍ପଷ୍ଟ ଭାବରେ ପୋଲିସ ଏ ଘଟଣାକୁ ଲିପାପୋତି କରିବାରେ ଲାଗିଛି ଏବଂ ମୋହନ ମାଝୀଙ୍କର ସରକାର ମଧ୍ୟ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ମୋହନ ମାଝୀ ସରକାର ଗୋଟେ ଦୁର୍ବଳ ସରକାର, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିବା ସରକାର, ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଇଚ୍ଛା ନଥିବା ସରକାର।
ଯେତେ ଶବ୍ଦରେ ବି ନିନ୍ଦା କଲେ କମ୍ ହେବ। ଇଏ କ'ଣ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ରାଜ୍ୟକୁ ପହଞ୍ଚେଇଥିଲା, ଆଜି ଆପଣ ଦେଖନ୍ତୁ ଭୁବନେଶ୍ୱରରେ ମହିଳାଟିଏ ଯିଏ ସୁରକ୍ଷିତ ହେଇକି ଯାଉଥିଲା, ଆଜି ମହିଳାଟିଏ ଆଉ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶର ରକ୍ଷକ, ସେମାନେ ବି ଆଜି ସୁରକ୍ଷିତ ନାହାନ୍ତି ରାଜଧାନୀରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା, ଇଏ ହେଉଛି ବିକାଶ। ଆଜି ପ୍ରତ୍ୟେକ ଜିଲ୍ଲାରେ ସେ ବିକାଶର ନାଗରା ପିଟୁଛନ୍ତି, ମହିଳା ସଶକ୍ତିକରଣର ନାଗରା ପିଟୁଛନ୍ତି। ତାଙ୍କୁ ଲାଜ ଲାଗିବା ଦରକାର ଯେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ସିଏ ପୁଣି ପୋଲିସ ଷ୍ଟେସନରେ। ଖାଲି ମହିଳା ନୁହନ୍ତି, ଯେ ଦେଶ ପାଇଁ ସମର୍ପିତ ଭାବରେ କାମ କରୁଛି ସେନା ଅଧିକାରୀଟିଏ ମଧ୍ୟ ସିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ସାଧାରଣ ନାଗରିକ କେମିତି ସୁରକ୍ଷିତ ହେବେ? ତେଣୁ ଏ ଘଟଣାରେ କିଭଳି ଭାବରେ ନ୍ୟାୟ ମିଳିବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦାବି କରାଯାଉଛି। ଆମେ ଆପଣମାନଙ୍କ ଜରିଆରେ ସମସ୍ତ ଭାଇ ଭଉଣୀ, ଓଡ଼ିଶାର ପ୍ରତ୍ୟେକ ସିଭିଲ ସୋସାଇଟି ଏବଂ ଇଣ୍ଟେଲିଜେନ୍ସିଆ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହାକୁ ପ୍ରତିବାଦ କରନ୍ତୁ। ଆଉ ଆସନ୍ତାକାଲି ଏ ସଂକ୍ରାନ୍ତରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି, ଯିଏକି ସମ୍ବିଧାନର ରକ୍ଷକ ଏବଂ ଓଡ଼ିଶାର ଜଣେ ମହିଳା, ତାଙ୍କ ପାଖରେ ଆମେ ନେଇ ମେମୋରାଣ୍ଡମ୍ ଦେବୁ ଏ ସଂକ୍ରାନ୍ତରେ। ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ, ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।